ହେମନ୍ତଙ୍କୁ ଇଡିର ସମନ। ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ସମନ କରିଛି। ବେଆଇନ ଖଣି ମାମଲାରେ ହେମନ୍ତଙ୍କୁ ପୁଣି ଇଡି ସମନ କରିଥିବା ଜଣାପଡ଼ିଛି। ମାମଲାକୁ ନେଇ ଅନେକ ପଚରାଉଚରା କରିବାକୁ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ତାଙ୍କୁ କାର୍ଯ୍ୟାଳୟକୁ ଡାକିଥିବା ସୂଚନା ମିଳିଛି। ଆସନ୍ତାକାଲି ରାଞ୍ଚିସ୍ଥିତ ଇଡି କାର୍ଯ୍ୟାଳୟରେ ହେମନ୍ତଙ୍କୁ ହାଜର ହେବାକୁ କହିଛି ଇଡି। ଇଡିର ସମନକୁ ଜେଏମ୍ଏମ୍ ନେତା ମନୋଜ ପାଣ୍ଡେ ପ୍ରତିକ୍ରିୟା ରଖିଛନ୍ତି ଯେ ଇଡି ସମନ ରଖିଛି, ସେ ତାର କାମ କରିବ। ଯଦି ଆମ ପ୍ରତି ଅନ୍ୟାୟ ହୁଏ ତେବେ ଆମେ କୋର୍ଟକୁ ଯିବୁ। ଏନେଇ ଆଇନ ବିଶେଷଜ୍ଞଙ୍କ ପରାମର୍ଶ ନିଆଯିବ। ଏହା କେବଳ ପ୍ରତିଶୋଧର ରାଜନୀତି ବୋଲି ଜେଏମ୍ଏମ୍ ନେତା ମନୋଜ ପାଣ୍ଡେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଖାଲି ସେତିକି ନୁହେଁ, ଅର୍ଥ ହେରଫେର ମାମଲାରେ ସୋରେନଙ୍କ ଘନିଷ୍ଠ ସହଯୋଗୀ ପଙ୍କଜ ମିଶ୍ରଙ୍କୁ ମଧ୍ୟ ଇଡି ପୂର୍ବରୁ ଜେରା କରିଥିଲା ଏବଂ ତାଙ୍କ ବାସଭବନରେ ଚଢ଼ାଉ କରିଥିଲା। ବିଭିନ୍ନ ବ୍ୟାଙ୍କ ପାସବୁକ୍ ସହ ଅନେକ କାଗଜପତ୍ର ଜବତ କରିଥିଲା ED। Prevention of money laundering ମାମଲାରେ ଜୁଲାଇ 19ରେ ତାଙ୍କୁ ଗିରଫ କରାଯାଇଥିଲା। ସେ ବର୍ତ୍ତମାନ ନ୍ୟାୟିକ ହେପାଜତରେ ଅଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।